ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆଜି କିଛି ଫ୍ରୁଟ୍ସ ଖଟା ବନାଉଛି। ତ ଫ୍ରୁଟ୍ସ ଖଟା ବନାଇବା ପାଇଁ ଛୋଟ ଛୋଟ ସେଉ ଆଉ ଅଙ୍ଗୁର କୋଳି, ଖଜୁର କୋଳି, କଟା କଞ୍ଚା ଲଙ୍କା, କଟା ଆମ୍ବ କଷିଆ ଅଦା ଆଉ ଅଦା ଛେଚା, ଆଉ ଏଠି କାଶ୍ମୀରୀ ଚିଲି, କଳା ଜିରା, ସୋରିଷ, ଜିରା, ଯେଉଁ ଭୃସୁଙ୍ଗା ପତ୍ର, ଆଉ ଏଠି ମେଥି, ଜୁଆଣି, ଜିରା ତାକୁ ଗୁଣ୍ଡ କରିକି ରଖିଥିଲି ଖଦ ଖଦଡ଼ିଆ କରିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ କଡ଼ାରେ ପ୍ରଥମେ ତେଲ ଗରମ କରିକି ଗୋଟା ଲଙ୍କା, ତେଜପତ୍ର ପକାଇଦେବା। ଆଉ ତାପରେ ସୋରିଷ, ଜିରା, କଳା ଜିରା ତାକୁ ସବୁ ପକାଇଦେବା। ଆପଣ ଚାହିଁଲେ ବି ଖାଲି ଜିରା ସୋରିଷ ପକାଇ ପାରିବେ। ଯେହେତୁ ଟିକେ ସ୍ମେଲ୍, ଭଲ ସ୍ମେଲ୍ ଆସିବା ପାଇଁ ମୁଁ ଟିକେ କଳା ଜିରା ପକାଇଛି। ତାପରେ ଭୃସୁଙ୍ଗା ପତ୍ର ପକାଇଦେଲି। ତାପରେ ଯେଉଁ ଅଦା ଛେଚା ପକାଇ ସାରିଲା ପରେ ଟିକିଏ ହେଇଗଲା ପରେ ତ ମୁଁ ଟିକେ କଟା କଞ୍ଚା ଲଙ୍କା ରଖିଥିଲି କାଟିକି, ତାକୁ ପକାଇ ଦେଉଛି। ତାକୁ ଭଲ ରକମର ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ଭାଜିକି ତାପରେ ମୁଁ ଏଠି ରାଗ ଲଙ୍କାଗୁଣ୍ଡ ରଖିଥିଲି, ତାକୁ ରାଗ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର ତାକୁ ପକାଇକି ଟିକେ ଭଲ ରକମ ଭାଜିଦେବେ। ଭାଜି ସାରିଲା ପରେ ଅଳ୍ପ ଲୁଣ ଦେବେ, ବେଶୀ ଲୁଣ ଦେବେନି, ନହେଲେ ଲୁଣିଆ ହେଇଯିବ। ଯେହେତୁ ଫଳଟା ମିଠା, ତେଣୁ ଅଳ୍ପ ଲୁଣ ଦେବେ। ଆଉ ତାପରେ ଫଳ ପକାଇ ମୁଁ ଟିକେ ଭଲ ରକମର ଟିକେ ଭାଜି ଦେଉଛି। ଭାଜି ସାରିଲା ପରେ ଦେଖନ୍ତୁ ତା କଲର୍ ବି କେମିତି ହେଇଗଲାଣି। ଆଉ ତାପରେ ଟିକେ ଘୋଡ଼େଇ ଦେବେ 10 ମିନିଟ୍ ପାଇଁକା, 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ଫଳଟା କେମିତି ସଫ୍ଟ ହେଇଗଲାଣି ଆଉ ସିଝି ବି ଗଲାଣି। ତାପରେ ଏମିତି ଗୋଳେଇ ଚାଲିବେ, ନହେଲେ ତାକୁ ଲାଗିଯିବ କଡ଼ାରେ। ଆଉ ତାପରେ ମୁଁ ଏଠି କଟା ଟମାଟୋ ନେଇଛି। ଆପଣ ଚାହିଁଲେ ବି ପକାଇ ପାରିବେ ସପୁରୀ, ଦର ପାଚିଲା ସପୁରୀ କାଟିକି ଟିକ ଟିକ କରି ପକାଇ ପାରିବେ, ଆମ୍ବ ବି ପକାଇ ପାରିବେ। ଯେହେତୁ ମୁଁ ତାକୁ ନେଇନି, କଟା ଟମାଟୋ ପକାଇଛି। ତ ଆପଣ ଏଠି ଚିନି ନେବେ, ଚିନି ବଦଳରେ ଗୁଡ଼ ବି ଆପଣ ନେଇପାରିବେ, କାରଣ ଗୁଡ଼ ବି ମୋର ପସନ୍ଦ ନାହିଁ, ସେଥିପାଇଁ ମୁଁ ଚିନି ପକାଇ ଟିକେ ଘୋଡ଼େଇ ଦେଲି ଅଳ୍ପ ପାଣି ଦେଇକି। ଦେଖନ୍ତୁ ପାଣି ଫୁଟି ଆଇଲାଣି ବି ଆଉ ଏକୁ ଫଳ ବି ସବୁ ସିଝିଗଲାଣି। ତ ତାପରେ ଏଠି ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ଗୋଳେଇକି ରଖିଥିଲି ପାଣିଆ ପାଣିଆ କରିକି, ଏଠି ପକାଇ ଦେଉଛି। ଟିକେ ଜେଲି ଟାଇପ୍ର ହେବ, ଜୁକିଲା ଜାକିଲା ଟାଇପ୍ର ହେଇଯିବ। ଦେଖନ୍ତୁ ହେଇଗଲାଣି ଏଠୁ। ତାପରେ କାଟିକି ରଖିଥିଲେ ଯେଉଁ ଆମ୍ବ କଷିଆ ଅଦା, ତାକୁ ବି ପକାଇଦେବେ। ଆଉ ଯେଉଁ ଗୁଣ୍ଡ ଜୁଆଣି, ମେଥି ତାକୁ ସବୁ ରଖିଥିଲେ, ଜିରା, ତାକୁ ଗୁଣ୍ଡ ପକାଇଦେଲି। ଦେଖନ୍ତୁ ପକାଇ ସାରିଲା ପରେ କେମିତି ଜୁକିଲା ଜାକିଲା ଟାଇପ୍ର ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ 10 ମିନିଟ୍ରେ ବହୁତ ବିନା ପିଆଜ ରସୁଣରେ ଆପଣ ରୋଷେଇ କରିପାରିବେ। ତାପରେ କଟା ଧନିଆ ପତ୍ର ପକାଇ ସର୍ଭ କରିବେ। ତ।